ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆଜି ଆମେ ରାନ୍ଧମା ଚିଙ୍ଗୁଡ଼ି ତିଅନ୍। ଆର୍ ମୁଇଁ ତ ଏଇଟା ଚିଙ୍ଗୁଡ଼ି ତିଅନ୍ ରାନ୍ଧବାର୍ ଲାଗି ଯାଉଛେଁ। ଆର୍ ମୁଇଁ ତାକିନି ମସଲା ତ ପିସେଇ ଦେଇଥିଲି, ପିଆଜ, ଲେସୁନ୍, ଅଦା, ଆର୍ ସେଥିରେ ଜିରା ଟିକେ ବି ଦେଇକରି ପିସେଇ ଦେଇଥିଲି। ଆର୍ ପହିଲା ତ ତେଲ ଟିକେ ଦେଇଦେଲି କଢ଼େଇରେ, ମିର୍ଚା ଗୁଣ୍ଡ, ହଳଦୀ ଦେଇକରି ମସଲାଟା ଭଲସେ ପୁରା ଭାଜିଦେଲି। ସେଥିରେ ପାତଲଘଣ୍ଟା ଯୁଡ଼େ ବି ଲଗେଇ ଦେଇଥିଲି ଆଉ ନୁନ୍ ବି ଦେଇ ଦେଇଥିଲି। ଆର୍ ମୁଇଁ ତ ଚିଙ୍ଗୁଡ଼ିଟା କିନି ଭଲସେ ପୁରା ବାଛି ବୁଛା କରି ଧୁଇ ଧୁଆ କରି ଏଇଟା ଟିକେ ଭାଜିଦେଲି। ଆର୍ ତାର୍ ଉପରେ ମସଲାରେ ତାର୍ ମାନେ ଲଗେଇ ଦେଇଛେଁ। ଆର୍ ଦେଖୁ ତ ଭଲ୍ ହେଇଛେ କିନି ଯେ, ଭଲ୍ ହେଇଛେ ବାଗିର୍ ତ ଲାଗୁଛେ। ଆର୍ ମୁଇଁ କହିଲେ ତ ନାଇଁ ହୁଏ, ଆପଣମାନେ କହିଲେ ଯାକର ହେବା। ଆର୍ ଆପଣମାନେ କମେଣ୍ଟରେ ବତାବେ। ଆର୍ ଦେଖୁଁ, ମୁଇଁ ତ ଏଇଟା ଚିଙ୍ଗୁଡ଼ି ତାର୍ ମାନେ ଭଲସେ ଟିକେ ନାଇଁ ଫୁଟିଲେ ବି ନାଇଁ ଭଲ୍ ଲାଗେ। ଆଜି ଟିକେ ଏଇଟା ଭଲସେ ଫୁଟୁଛେ। ଆର୍ ଚିଙ୍ଗୁଡ଼ି ତ ଆମର୍ ଘରର୍ ସମସ୍ତଙ୍କର ପ୍ରିୟ ଆର୍ ମୋର୍ ବି ବହୁତ ପସନ୍ଦ। ଆର୍ ମୁଇଁ କିନି ଏଇଟା ଚିଙ୍ଗୁଡ଼ି ତିଅନ୍ଟା ରାନ୍ଧି ସାରିଲେ ମୋର୍ ଛୁଆକେ ମୁଇଁ ଖାଇବାର୍କେ ଦେସି। ବେଲେ କିନି ରାନ୍ଧି ସାରିଲେ ତ ଏକା ଖାଇବାର୍କେ ଦେସି, ତାର୍ ଆଗରୁ ଚିଙ୍ଗୁଡ଼ି ରନ୍ଧା ହଉଥିବା ଆର୍ ମୁଇଁ ତାହାକେ ଡାକ୍ସି ଆର୍ ଟିକେ ପହଲା ସେ ଟେଷ୍ଟ କର୍ସି, କେନ୍ତା ହେଇଛେ କାଣା ସେ କହେବା। ଆର୍ ପଛେ ଫେର୍ ସେ ଭାତ ହଉ କି ଯେନ୍ଥିରେ ହଉ ସେ ପଛେ ଫେର୍ ଖାଏସି। ଆର୍ ଦେଖୁନ୍, ମୁଇଁ ତ ମୋର୍ ପୁଅକେ ଇଟା ଡାକି ଯାଉଛେଁ ଆର୍ ସେ ଆସିଲେ ଟିକେ ଇଟା ଖାଏବା। ଆର୍ ଦେଖୁନ୍, ମୋର୍ ଛୁଆଟା ତ ଏଟା ଆସ୍ଲାନ। ଆର୍ ଯେନ୍ ଦିନ ମୁଇଁ ଯେନ୍ଟା ରାନ୍ଧସି କିନି, ଯେନ୍ଟା ବୋଲେ ମାଛ ମାଂସ ଚିଙ୍ଗୁଡ଼ି ଏନ୍ତା ଜିନିଷ୍ ବୋଲେ ରାନ୍ଧଲେ କିନି ମୁଇଁ ତାହାକେ ପହଲା ଖାଇବାର୍କେ ଦେସି। ଦେଖୁନ୍, କେତେ ଔଷଧ ହେଇଯାଉଛି ସେ ଖାଇବାର୍ ଲାଗି। ଆର୍ ସେ ତ ମାଛ ମାଂସ ହେଲେ ବହୁତ ଔଷଧ ହେଇଯାଏସି। ଆଉ ଏଇଟା ଆର୍ ତାହାକେ ମୁଇଁ ଖୁଏଇ ଦେସି। ଆର୍ କାଁ କର୍ବ, ଛୁଆମାନେ ତ ବଡ଼୍ ହେଲେ ବି ମା ଲାଗି ଛୁଆ ଏ। ଆର୍ ମତେ ତାହାକେ ଖୁଆବାର୍ ଲାଗି ବହୁତ ବଢ଼ିଆଁ ଲାଗ୍ସି। ମୋର୍ ପୁଅ ଝି ଦୁଇ ଜଣଙ୍କୁ ମୁଇଁ ଇଟା ଟିକେ ଟିକେ ଖୁଏଇ ଦେସି। ଆମେ ତ ବଢ଼ି ଆନ୍ଲି ଗିନାଟାକୁ ଆର୍ ଗୋଟେ ବଢ଼ିଆ ପ୍ଲେଟ୍ଟାରେ ଏଇଟା ଧରି ଆନିଛେଁ। ଆର୍ ଏନ୍ତି ଖାଇଲେ ତ ବହୁତ ବଢ଼ିଆ। ଆର୍ ଛୁଆମାନେ ତ ଖାଏସନ୍ ଏକା। ଆର୍ ଆମର୍ ଘରେ ବୋଲି ନାଇଁ, ସବୁ ଘରେ ଛୁଆମାନେ ପହେଲାରୁ ଖାଏସନ୍ ଦେଖ୍ବ ହେଲେ। ଆର୍ ରନ୍ଧା ହଉଥିଲେ ତ ପାଖେ ପାଖେ କିନ୍ଦରୁଥିସନ୍। ଆର୍ ଅଲଗା ଦାଏଲ୍ ତରକାରୀ ଯାଣା ରାନ୍ଧଲେ ବି କିହେ ପଚରାନ୍ନି। ଆର୍ ମାଛ ମାଂସ ହେଲେ ପାଖେ ପାଖେ କିନ୍ଦରୁଥିସନ୍ ଆର୍ ହେଲାନ କାଏଁ, ହେଲାନ କାଏଁ ବୋଲୁଥିସନ୍। ବେଲେ ଆଜି ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ।